ପାନୀୟ ଜଳ ପାଇଁ ଷୋଳପୁରର ପୁରୁଷ ଓ ମହିଳାଙ୍କ ଦ୍ୱାରା ରାସ୍ତାରୋକ। ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ଯୋଜନାମାନ ପ୍ରସ୍ତୁତ କରୁଥିବା ସମୟରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ସାଧାରଣ ଜନତାଙ୍କ ପାଇଁ ବସୁଧା ପାନୀୟ ଜଳ ଯୋଜନାର ବନ୍ଦୋବସ୍ତ କରାଯାଇଛି, ଯେପରିକି ବିଶୁଦ୍ଧ ପାନୀୟ ଜଳରୁ କେହି ବି ବଞ୍ଚିତ ନ ହୁଅନ୍ତୁ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ ଯେ ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଷୋଳପୁର, ଖଣ୍ଡିଆକୁଦ, ଦଳବା, ଚଢ଼େଇ ଗାଁ, ବାଙ୍କିପୁର ଗ୍ରାମରେ ଦୀର୍ଘ ବର୍ଷ ଧରି ପାଣି ପାଇଁ ଅହରହ ସଂଘର୍ଷ କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇପାରିଲା ନାହିଁ, ଯାହାଫଳରେ ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ପାଞ୍ଚ ମୌଜାର ଗ୍ରାମବାସୀ ପାନୀୟ ଜଳରୁ ବଞ୍ଚିତ ହେବାରୁ ଶତାଧିକ ପୁରୁଷ ଓ ମହିଳାମାନେ ଗ୍ରାମର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ତେବେ ପଞ୍ଚାୟତର ଯଦିଓ ପାନୀୟ ଜଳର ସମସ୍ୟା ପାଇଁ ବସୁଧା ଜଳ ଯୋଗାଇବା ପାଇଁ ଓଭରହେଡ୍ ଟାଙ୍କି ନିର୍ମାଣ ସତ୍ତ୍ୱେ ଗ୍ରାମକୁ ପାଇପ୍ ଯୋଗେ ପିଇବା ପାଣି ମିଳିପାରିଲା ନାହିଁ। ସେପଟେ ବାରମ୍ବାର ଧରି ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କଠାରୁ ଖାଲି ମିଥ୍ୟା ପ୍ରତିଶ୍ରୁତି ମିଳିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସରପଞ୍ଚଙ୍କୁ ବାରମ୍ବାର ଜଣାଇବା ସହିତ ଗୋପ ବ୍ଲକ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ବିଫଳ ହେବା ପରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇପାରିଲା ନାହିଁ।
ସୁଶାନ୍ତ କୁମାର ବିଶ୍ୱାଳ। ଆମର ଏଇଠି ତିନୋଟି ପଞ୍ଚାୟତର ଆଠଟି ୱାର୍ଡରେ 8 ଦିନ ହେଲାଣି ପାଣି ସମସ୍ୟା ରହୁଛି। ଲୋକମାନେ ଯିଏକି ପିଇବା ପାଇଁ, ଗାଧୋଇବା ପାଇଁ କୌଣସି ପାଣି ଏଠି ପାଇପାରୁନାହାନ୍ତି। ମଟର ଏଠି ଲଗେଇଲେ ସେ କହୁଛନ୍ତି ଯେ ଆଜି ଲଗେଇଲେ କାଲି ପଡିଯାଉଛି। ତେଣୁ ଜେଇକି ଲଗେଇଲେ ଜେଇ ଫୋନ ଉଠାନ୍ତି। ବିଡିଓଙ୍କୁ ଧରି, କଲେକ୍ଟରକୁ ଧରି ସମସ୍ତଙ୍କୁ ଆମେ ଇଏ କରାଯାଇଛି, କିନ୍ତୁ କେହି ମାନେ ଏହାର ପଦକ୍ଷେପ ନେଉନାହାନ୍ତି। 4000 ଲୋକ ନିର୍ଭର କରୁଛନ୍ତି ପାଣି ଉପରେ। ଆଠ ଖଣ୍ଡ ୱାର୍ଡ, ତିନିଟା ପଞ୍ଚାୟତର ଆଠ ଖଣ୍ଡ ୱାର୍ଡ, 4000 ଲୋକ ୟା ଉପରେ ନିର୍ଭର କରୁଛନ୍ତି।
ନମସ୍କାର, ମୋ ନାଁ ପ୍ରଦୀପ୍ତ କୁମାର ବିଶ୍ୱାଳ। ଆମର ହେଲା ନାଗପୁର ଜିପି, ଷୋଳପୁର, ଦଳବା, ବାଙ୍କିପୁର, ଖଣ୍ଡିଆକୁଦୁ, ଚଢ଼େଇଗାଁ, ପାଞ୍ଚଟା ମୌଜା ଗୋଟେ ଟାଙ୍କି ଉପରେ, ବସୁଧା ଟାଙ୍କି ଉପରେ ଡିପେଣ୍ଡ କରେ। ଆଜିକି ଦୀର୍ଘ 5-7 ଦିନ ହେଲା ପାଣି ଆଜି ମଟର ବସାଉଛନ୍ତି, କାଲି ପଡ଼ିଯାଉଛି। ଆମେ କଲେକ୍ଟରଙ୍କୁ କହିଛୁ, ଆମେ ବିଡ଼ିଓଙ୍କୁ କହିଛୁ, ଆମେ ସରପଞ୍ଚଙ୍କୁ କହିଛୁ। ସିଏ ବି ସରପଞ୍ଚ ମୋ ସାଙ୍ଗେ ବିଡ଼ିଓ ପାଖକୁ ଯାଇଥିଲେ। ବାରମ୍ବାର ସମସ୍ତଙ୍କୁ ଦାବି ପୂରଣ କରିବା ସତ୍ତ୍ୱେ ଆମ କଥା କେହି ରଖୁନାହାନ୍ତି, ଯାହାଫଳରେ କି ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ।
ଆଜ୍ଞା, ରବୀନ୍ଦ୍ର ଭୋଇ। ପାଣି ଆଜ୍ଞା 10-12 ଦିନ ହେଲେଣି ପୁରା ପୁରା ବନ୍ଦ। ଦଳବା, ଷୋଳପୁର, ବାଙ୍କିପୁର, ଖଣ୍ଡିଆକୁଦୁ, ଆଉ ଆମେ ହଇରାଣ ସମସ୍ତେ ପୁରା ତିନି ଚାରି ଖଣ୍ଡ ମୌଜା ଲୋକ ସବୁ। ବାରମ୍ବାର କହିବା ସତ୍ତ୍ୱେ, ତେଣୁ କିଛି ନ ଶୁଣିବା ସତ୍ତ୍ୱେ, ତେଣୁ ଆମେ ଆଜି ରାସ୍ତାରୋକ। ବିଡ଼ିଓ, କଲେକ୍ଟର, ଜେଇ ଫେଇ ସମସ୍ତଙ୍କୁ ଜଣିଆ। ମଟର ବସାଉଛି, 2 ଦିନରେ ପୋଡ଼ି ଯାଉଛି। ଆଉ କଣ ଏବେ କହିବାରୁ କହୁଛନ୍ତି ଆଉ ଆହୁରି 2 ମାସ ଲାଗିବ ମଟର ବସିବ।
ପିପିଲିରୁ ପ୍ରସାଦ ମହାରଣାଙ୍କ ରିପୋର୍ଟ, A1 Odisha.